ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବି ଲୁଣରେ ଏକ ଶକ୍ତିଶାଳୀ ବଶୀକରଣ ବିଧି, ଯାହାର ପ୍ରୟୋଗରେ ଆପଣ କାହାକୁ ବି ନିଜ ବଶରେ କରିପାରିବେ। ମାତ୍ର ଥରେ ଏହି ଲୁଣକୁ କୌଣସି ଖାଦ୍ୟରେ ମିଶାଇ ଆପଣ ଯାହାକୁ ଖାଇବାକୁ ଦେଇଦେବେ, ସେ ଝିଅ ହେଉ ବା ପୁଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣ ଯାହା କହିବେ ସେ କରିବ। ଦିନରାତି ଆପଣଙ୍କ ବିଷୟରେ ଭାବିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ମୋର ଅନୁରୋଧ କି ଏହି ବିଧିକୁ ଆପଣ କୌଣସି ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତୁ ନାହିଁ କିମ୍ବା କୌଣସି ଖରାପ ଲୋକକୁ ଏହି ବିଧି ବିଷୟରେ କୁହନ୍ତୁ ନାହିଁ, କାରଣ ଇଏ ସବୁଠାରୁ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ବିଧି। ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ନିଜେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ସବୁ କଥାରେ ରାଜି ହୋଇଯିବ। ତେବେ ଏହି ବିଧିଟି ଆପଣ କେବଳ ମଙ୍ଗଳବାର ଓ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ କରିବେ। ସେ ଝିଅ ବା ମହିଳା ବିଷୟରେ କୌଣସି ଖରାପ କଥା ମନରେ ନ ଭାବି ଆପଣ ଏହି ବିଧିକୁ କରିବେ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ପ୍ରଥମେ ଆପଣ କିଛି ଲୁଣ ଆଣିବେ ଓ କୌଣସି ଏକ ସୁନସାନ ଜାଗାରେ ଉତ୍ତର ଦିଗକୁ ମୁହଁ କରି ବସିବେ। ତାପରେ ଆପଣ ଲୁଣକୁ ଏହିପରି ଭାବରେ ମିଶାଇବେ ଓ ଏହି ମନ୍ତ୍ରକୁ ଜପ କରିବେ। ଓମ୍ ଚନ୍ ଚାମୁଣ୍ଡାଏ ସର୍ବମୋହିନୀ ଜଗମୋହିନୀ ମହେତୁ ମମ୍ ମୋହିନୀ ଫଟ ଫଟ ସ୍ୱାହା। ଲଗାତାର ଏହି ମନ୍ତ୍ରକୁ ଆପଣ 51 ଥର ଜପ କରିବେ। ଜପ କରିସାରିବା ପରେ ଆପଣ ଏହି ଲୁଣରେ 3 ଥର ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ, ଏହି ଲୁଣକୁ ନେଇ ସେ ଝିଅ ବା ମହିଳା କିମ୍ବା ଆପଣ ଯାହାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାକୁ ପାଣିରେ ହେଉ କିମ୍ବା କୌଣସି ଖାଦ୍ୟରେ ମିଶାଇ ଖାଇବାକୁ ଦେଇଦେବେ। ଏହି ଲୁଣକୁ ଖାଇବାର ମାତ୍ର କିଛି ଘଣ୍ଟା ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଦିନରାତି ଆପଣଙ୍କ ବିଷୟରେ ଭାବିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ ଓ ନିଜେ ଚାଲି ଚାଲି ଆପଣଙ୍କ ପାଖକୁ ଆସିବ। ଧନ୍ୟବାଦ।